ମୋବାଇଲରୁ ବନାନ୍ତୁ ଭୋଟର I card, 30 ଟଙ୍କାରେ ତିଆରି କରନ୍ତୁ କଲରଫୁଲ କାର୍ଡ। ଯଦି ଆପଣ କଲର ଭୋଟର ଆଇଡି କାର୍ଡ ତିଆରି କରିବାକୁ ଚାହୁଁଛନ୍ତି, ତେବେ ଆପଣ ଅତି ସହଜରେ ଏହାକୁ ତିଆରି କରିପାରିବେ। ଏଥିପାଇଁ ଆପଣଙ୍କୁ ନା ବେଶୀ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ, ନା ହିଁ କୌଣସି ଅଫିସର ଚକ୍କର କାଟିବାକୁ ହେବ। ବରଂ ଏହି କାମକୁ ଆପଣ ଆପଣଙ୍କ ଘରେ ବସି ନିଜ ମୋବାଇଲ ଫୋନରୁ ପ୍ରସ୍ତୁତ କରିପାରିବେ। ତେବେ ନିର୍ବାଚନ ଆୟୋଗ ତରଫରୁ ଜାରି ହୋଇଥିବା ଏହି କଲରଫୁଲ ଏବଂ ପ୍ଲାଷ୍ଟିକ ଭୋଟର ଆଇଡି କାର୍ଡର ସାଇଜ୍ ଯେତେ ଛୋଟିଆ, ଏହାର ପ୍ରିଣ୍ଟିଂ କ୍ୱାଲିଟି ମଧ୍ୟ ସେତିକି ବଢ଼ିଆ। ବଡ଼ କଥା ହେଉଛି, ଏହି କାର୍ଡଟିକୁ ବନାଇବା ପାଇଁ ଆପଣଙ୍କ ପକେଟରୁ ମାତ୍ର 30 ଟଙ୍କା ଖର୍ଚ୍ଚ ହେବ। ତେବେ ରଙ୍ଗୀନ ଆଇଡି କାର୍ଡ ପାଇବା ପାଇଁ ଆପଣଙ୍କୁ ପ୍ରଥମେ ନିର୍ବାଚନ ଆୟୋଗର ଆଧିକାରିକ ୱେବସାଇଟ୍ www.nvsp.inକୁ ଯିବାକୁ ପଡ଼ିବ। ଏଥିପାଇଁ ଆବଶ୍ୟକ ପଡୁଥିବା ବୟସ ପ୍ରମାଣପତ୍ର ବାବଦକୁ ଆପଣ ଜନ୍ମ ପ୍ରମାଣପତ୍ର, high school certificate, passport, PAN card, driving licence କିମ୍ବା ଆଧାର କାର୍ଡର କପିକୁ ଅପଲୋଡ କରିପାରିବେ। ଏହା ବ୍ୟତୀତ ଆଡ୍ରେସ୍ ପ୍ରୁଫ୍ ଭାବରେ ଆପଣ passport, DL, bank passbook, post office passbook, ration card, ବିଜୁଳି ବିଲ୍ ଏବଂ ପାଣି ବିଲ୍ ଆଦି ବ୍ୟବହାର ମଧ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିବା କିଭଳି କରିବେ ଆବେଦନ। ନିଜ ରାଜ୍ୟର ନିର୍ବାଚନ ଆୟୋଗର ୱେବସାଇଟ୍ www.ceodelhi.gov.inକୁ ଯାଆନ୍ତୁ। ଏହାପରେ registration colour PVC voter ID ଉପରେ କ୍ଲିକ୍ କରନ୍ତୁ। ଏଠାରେ ମଗାଯାଇଥିବା ତଥ୍ୟ ଭରି ତାକୁ ସବମିଟ୍ କରିଦିଅନ୍ତୁ। ଡିଟେଲ ଭେରିଫାଇ ହେବା ପରେ ଆପଣଙ୍କ ରେଜିଷ୍ଟ୍ରେଡ ନମ୍ବରରେ ଏକ ଭେରିଫିକେସନ କୋଡ୍ ଆସିବ। ଏହାପରେ ଆପଣଙ୍କ ନୂଆ ଭୋଟର ଆଇଡି ଆପଣଙ୍କୁ ମେଲ୍ ଜରିଆରେ ଘରକୁ ପଠାଇ ଦିଆଯିବ। ଆଉ ଏଥିପାଇଁ ଆପଣଙ୍କୁ 45ରୁ 60 ଦିନ ସମୟ ଲାଗିପାରେ। ତେବେ ଏ ପୁରା ପ୍ରକ୍ରିୟା ଶେଷ ହେବା ପରେ ନିର୍ବାଚନ ଆୟୋଗ ତରଫରୁ ଆପଣଙ୍କ ଅଞ୍ଚଳର ବିଏଲ୍ଓ ତଥା ବୁଥ୍ ଲେଭେଲ ଅଫିସର ଘରକୁ ଆସି ଡକୁମେଣ୍ଟ ଭେରିଫିକେସନ କରିବେ। ଏହାପରେ ବିଏଲ୍ଓ ରିପୋର୍ଟ କରିବା ପରେ ମାସକ ଭିତରେ ଆପଣଙ୍କର ରଙ୍ଗୀନ ପ୍ଲାଷ୍ଟିକ ଭୋଟର I card ଆପଣଙ୍କ ଘରେ ଆସି ପହଞ୍ଚିଯିବ। Bureau report, Kanak news.